ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ସୁଦର୍ଶନ ଧରି କରେ ହରି ଧାଇଁଲେ ଧାତିକାରେ। ତକ୍ଷଣେ କଶ୍ୟପ ଭୁବନେ ଭୟ ପଶିଲା ଦିତି ମନେ। ହୃଦୟ କମ୍ପଇ କାତରେ ବାକ୍ୟ ନ ସ୍ଫୁରେ କଣ୍ଠଦ୍ୱାରେ। ସ୍ୱାମୀର ବଚନ ସୁମରେ ସ୍ତନୁ ରୁଧିର ଧାରା ଝରେ। ଚକ୍ରର ତେଜେ ମାୟା ଗଲା ରବି କିରଣ ପ୍ରକାଶିଲା। ଦେଖି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ। ରୋଷେ ଅରୁଣ ଦିଶେ ଦୃଷ୍ଟି ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି। ଗୋବିନ୍ଦ ହୃଦେ ପ୍ରହାରିଲା ଶବଦେ ଭୁବନ କମ୍ପିଲା। ମୁଷ୍ଟି ବାଜିଲା ବଜ୍ର ପ୍ରାୟେ ଦେଖି କୋପିଲେ ଦେବରାଏ। କର ପ୍ରସାରି କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲେ ବଳେ। ପୂର୍ବେ ଯେ ସନେ ସୁରରାଏ ବିଶ୍ୱକର୍ମାର ପୁତ୍ର ଦେହେ। ପ୍ରହାର କରି କର୍ଣ୍ଣମୂଳେ ପ୍ରାଣ ହରିଲେ ତାର ବଳେ। ଏମନ୍ତ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହୀ ତଳେ ଲୋଟି। ବୃକ୍ଷ ଯେ ସନେ ବାୟୁ ବଳେ ଉପୁଡ଼ି ପଡ଼ଇ ଭୂତଳେ। ତେସନେ ଭୂମି ତଳେ ପଡ଼ି ଦଶନେ ଅଧର କାମୁଡ଼ି। ସେ ନାଦ କଲା ଘୋରତର ପ୍ରାଣ ଛାଡ଼ିଲା ମହାବୀର। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷି। ଦେଖିଲେ ଅସୁର ବଦନ ଭ୍ରୁକୁଟି କୁଟିଳ ନୟନ। ବିଧାତାଦି ସୁରବୃନ୍ଦ କରନ୍ତି ଜୟ ଜୟ ନାଦ। ବୋଲନ୍ତି ଧନ୍ୟ ଏ ଅସୁର ବିଷ୍ଣୁର ହସ୍ତେ ଗଲା ମାର। ଏମନ୍ତେ କେ ଲଭେ ମରଣ ଲଭିଲା ବିଷ୍ଣୁର ଚରଣ।
ଧନ୍ୟ ଜୀବନଟିଏ ହାର, ବ୍ରାହ୍ମଣ ଶାପୁ ହେଲା ପାର। ପୁଣି ହୋଇବ ଜନ୍ମ ଦୁଇ, ଏମନ୍ତ ବୋଲି ବିଷ୍ଣୁ ଚାହିଁ। ବ୍ରହ୍ମାଦି ଦେବେ କର ଯୋଡ଼ି, ସ୍ତୁତି କରନ୍ତି ପାଦେ ପଡ଼ି। ନମୋ ଅଖିଳ ଯଜ୍ଞତନ୍ତୁ, ତୋ ଅବତାର ଭକ୍ତ ହେତୁ। ନିର୍ମଳ ସତ୍ୱ ମୂର୍ତ୍ତି ଧରି, ସଂସାର ପାଳୁ ନରହରି। ଆମ୍ଭର ଭାଗ୍ୟେ ଭଗବାନ, ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ, ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ, ଏମନ୍ତ କହି ସର୍ବଦେବେ। ଆନନ୍ଦେ ଗଲେ ନିଜ ପୁର, ସୁମନେ ଶୁଣ ହେ ବିଦୁର। ଏମନ୍ତ ହିରଣ୍ୟାକ୍ଷ ମାରି, ଯଜ୍ଞ ବରାହ ରୂପ ଧରି। ନିଜ ଭୁବନେ ହରି ଗଲେ, ଉତ୍ସବ ପରମ ମଙ୍ଗଳେ। ବ୍ରହ୍ମାଦି ଦେବେ କଲେ ସ୍ତୁତି, ନିଜ ଭୁବନେ ଲକ୍ଷ୍ମୀପତି। ଭକ୍ତ ଉଦ୍ଧରି ମହାତୋଷେ, ମିଳିଲେ କମଳାର ପାଶେ। ତୁ ଯାହା ପଚାରିଲୁ ମୋତେ, ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର, ହିରଣ୍ୟାକ୍ଷର ଯେ ଉଦ୍ଧାର। ଏମନ୍ତେ ମୈତ୍ରେୟ ବାଣୀ, ବିଦୁର ସାବଧାନେ ଶୁଣି। ପରମାନନ୍ଦ ସେ ଲଭିଲା, କାନନେ ପରାଶର ବଳା। ଅନ୍ୟ ଯେ ପୁଣ୍ୟ ଶ୍ଲୋକ ଜନେ, ନାନା ପ୍ରକାରେ ଭୁବନେ। ତାହାଙ୍କ ଯଶ କର୍ଣ୍ଣେ ଶୁଣି, ଭବସାଗରୁ ତରେ ପ୍ରାଣୀ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।